ବିଜେଡି ବିଧାୟକ ଅରୁଣ ସାହୁଙ୍କ ବହି ପୀଡ଼ାରେ ତେରଛା ବାଣ। ଓଡ଼ିଆ ପଢ଼ି ନ ଆସିବା ଆଉ ଲେଖି ନ ଆସିବା ଠାରୁ ଆଉ କିଛି ଅପମାନଜନକ ନାହିଁ ବୋଲି ଲେଖିଛନ୍ତି ଅରୁଣ।
ଓଡ଼ିଆରେ ବିଶେଷ ବୁଝିପାରେନି, ଓଡ଼ିଆରେ ବିଶେଷ କହିପାରେନି, ଓଡ଼ିଆରେ ବିଶେଷ ଲେଖିପାରେନି, ମୋତେ ଡିଫିକଲ୍ଟ ହୁଏ ଭାଇ, ଏଇଟା ଅପମାନଜନକ ନୁହେଁ?
ତେବେ କିଏ ସେ ଚରିତ୍ର ଯିଏ ଅରୁଣଙ୍କ ବହିର ଖଳନାୟକ? ସେ କାଳ୍ପନିକ ନା 24 ବର୍ଷ ଧରି ଓଡ଼ିଆଙ୍କୁ ଶାସନ କରିଥିବା ନେତା?
ଆଜି ସେ ପୀଡ଼ା ଲେଖିଛନ୍ତି, ସେଇଟା ତାଙ୍କର ପୀଡ଼ା ଏବଂ ତାଙ୍କ ଦଳର ନେତୃତ୍ୱ ନେଉଥିବା ସବୁ ଲୋକଙ୍କର ପୀଡ଼ା।
ଅରୁଣ ଲେଖିଛନ୍ତି, ତାଙ୍କୁ ଦୋଷ ଦିଆଯାଇପାରେ ନା, କାହିଁକି ନା ସେ ଉଚ୍ଚ ସୋପାନର ବ୍ୟକ୍ତି। ନୂଆପଡ଼ା ପ୍ରସଙ୍ଗ ଉଠାଇ ପରୋକ୍ଷରେ ଦଳର ମୁଖିଆଙ୍କୁ କରିଛନ୍ତି କଟାକ୍ଷ। ଅରୁଣ ଲେଖିଛନ୍ତି, ଏତେ ବର୍ଷର ଶାସନ ଭିତରେ କାହିଁକି ଆମେ ସବୁ ସଜାଡ଼ି ପାରିଲେ ନାହିଁ? ପ୍ରଶ୍ନ, ଅରୁଣଙ୍କୁ ପୀଡ଼ା ଦେଇଥିବା ଚରିତ୍ରଟି ତାଙ୍କ ଦଳର ମୁଖିଆ ନୁହନ୍ତି ତ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, କିଏ ଦେଲା କାହାକୁ ପୀଡ଼ା, ଆଜି ସନ୍ଧ୍ୟା ୬ଟା ୨୫ରେ।